ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ପଖାଳ ତ ଆମର କ'ଣ ଆମ ଓଡ଼ିଆ ମାଟିର ପେହଚାନ। ଆମ ଓଡ଼ିଆ ମାଟି ଯଦି ବାହାରେ ଜଣାଯାଇଛି, ତାହେଲେ ବହୁତ ବହୁତ ଭଲ ଜିନିଷରେ ମଧ୍ୟ ଜଣାଯାଇଛି। ତା ସହିତ ଆମ ଖାଇବାରେ ପଖାଳଟି ଗୋଟେ ନିଆରା ଖାଇବା ଆଣ୍ଡ ଯେଉଁଟାକି ଦେହ ପାଇଁ ମଧ୍ୟ ହିତକାରୀ। ଆଣ୍ଡ ବହୁତ ହି ଖୁସି ଲାଗୁଛି। ବହୁତ ବହୁତ ସାଧୁବାଦ ଜଣେଇବି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟକୁ ଏକ ସୁନ୍ଦର ପ୍ରୟାସ କରିଥିବାରୁ। ଆଉ ଆମର ପଖାଳ ଦିବସ ଆଜି ଯେଉଁ ବିଶ୍ୱ ପଖାଳ ଦିବସକୁ ପାଳନ କରୁଛନ୍ତି, ଏତେ ବଡ଼ ଆକାରରେ ପାଳନ କରୁଛନ୍ତି, ଆପଣମାନେ ସବୁ ଦେଖିପାରିବେ। ଆଣ୍ଡ ସବୁ ଚାଷୀ ଭାଇମାନଙ୍କୁ ମଧ୍ୟ ଡକା ହେଇଛି ଆଣ୍ଡ ଗୋଟେ ପଖାଳର ଆୟୋଜନ ମଧ୍ୟ କରାହେଇଛି। ତା ସହିତ ଆମର କିଛିଟା ସେଲିବ୍ରିଟିଜ୍ ମାନେ ଆମର ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ୟୁଟ୍ୟୁବ୍ ଜଗତର ହଉ, କିଛିଟା ମାନେ ଆର୍ଟିଷ୍ଟ ମାନେ ଆସିଛନ୍ତି। ଆମେ ମଧ୍ୟ ଯୋଗଦାନ ଦେଇଛୁ। ବହୁତ ହି ଖୁସି ଲାଗୁଛି। ଆଣ୍ଡ ଅବିକା ଫିଲହାଲ ଭୋକରେ ତ ଅଛୁ, ପଖାଳଟି ଏବେ ମାଡ଼ ହବ। ଆଉ ନାଇଁ, ଜମା ନାଇଁ। ସେଇଟା ପଖାଳ ଖାଇଲେ କ'ଣ ହୁଏ ତାପରେ ତମେ ଜାଣିଛ, ଆଉ ଗୀତ ଗାଇ ହେବନି। ତ ଯେତେବେଳେ ଦିନ ବେଳେ ଡବିଂ ଥାଏ, ମୁଁ ବିଲକୁଲ ବି ପଖାଳ ଖାଏନି, କାରଣ ପଖାଳ ଖାଇଲା ପରେ ଶୋଇବାଟି ନିହାତି ଦରକାର। ଆଉ ନହେଲେ ଗାଡ଼ି ଚଲେଇ ଗଲାବେଳେ ମୁଁ ଶୋଇପଡ଼ିଥିବି। ବାକି ପଖାଳ ଖାଇବାଟି ଶାନ୍ତି ଲାଗେ ସବୁବେଳେ ନିଶ୍ଚିତ। ଆଉ ଯେହେତୁ ଖରାଦିନ ବି ଆସିଲାଣି, ଠିକ୍ ଟାଇମ୍ରେ ହିଁ ଆମର ପଖାଳ ଦିବସଟି ଆସିଛି। ଆଉ ଏବେଠୁ ପଖାଳ ମାଡ଼ ଆରମ୍ଭ ହେବ। ଆଣ୍ଡ ଆଶା କରୁଛି ଭାଇମାନେ ମଧ୍ୟ ଏଠି ପଖାଳ ବଢ଼ିଆ ସେ ବାଡ଼େଇକି ଯିବେ। ଆଉ ସିଏ ହଁ, ପଖାଳ ତାଙ୍କର ହାତରେ ବି ଭଲ ଲାଗେ। ଦହି ପଖାଳ ସେ ବଢ଼ିଆ କରନ୍ତି। ସବୁଠି ସ୍ତ୍ରୀଟା ଆଡ଼୍ କରିବେ। ଆଉ ନାଇଁ, ମୋ ଗୀତ ଶୁଣିକି ମୁଁ କେବେ ସେମିତି ଶୁଣିକି ଶୁଏ ନାହିଁ। ମୋ ନିଜ ଗୀତ କେବେ ଶୁଣେନି, ମୁଁ ବାହାର ସିଙ୍ଗର୍ସ ମାନଙ୍କ ଗୀତ ଶୁଣେ।
କାହାର? ହ୍ୟୁମାନ ସାଗର?
ହଁ, ହ୍ୟୁମାନ ସାଗର ଗୀତ ଶୁଣେ, ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍। ଆହୁରି ବି ସିଙ୍ଗର୍ସ ମାନେ ଅଛନ୍ତି ଯାହାଙ୍କ ଗୀତ ଶୁଣେ। ବାକି ପଖାଳ ଖାଇକି ମୁଁ କେବେ ଗୀତ ଶୁଣିନି। ପଖାଳ ଖାଇଲେ ଅଟୋମେଟିକ୍ ନିଦ ଆସିଯିବ, ଆଉ ଗୀତ ଶୁଣିବା ଦରକାର ନାହିଁ। ପଖାଳ ପାଇଁ ପଖାଳ ଗୋଟେ ଅନ୍ନ, ଅନ୍ନରୁ ହିଁ ଆମର ଚାଷୀମାନଙ୍କର ଦ୍ୱାରା ଯେଉଁ ଭାତ ଆମେ ଖାଉଛୁ, ସେଇ ଉପରେ ଜୟ ଜଗନ୍ନାଥ ଟ୍ରଷ୍ଟ ଯେହେତୁ ନାଁଟି ଅଛି ଆଣ୍ଡ ଜଗନ୍ନାଥଙ୍କ ମାଟିର ଖାଇବା, ତ ସେଇଠୁ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ ଆମକୁ ଦିଗୁଣ୍ଡା ଖାଇବା ମିଳୁଛି। ଆଣ୍ଡ ଆଜି ଏତେ ସୁନ୍ଦର ଦିନଟିଏ ବିଶ୍ୱ ପଖାଳ ଦିବସରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଗୋଟେ ସୁନ୍ଦର ଆୟୋଜନ ମଧ୍ୟ କରିଛନ୍ତି ପଖାଳ ଦିବସ। ସୋ ଆମେ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମଟିକୁ ଆଗକୁ ନେବା, ପଖାଳ ଖାଇବା ଆଣ୍ଡ ସମସ୍ତେ ମଜା କରିବା। ଜୟ ଜଗନ୍ନାଥ।